ନବରଙ୍ଗପୁର ଜିଲ୍ଲା ମନରେଗାରେ କାର୍ଯ୍ୟରତ ଗାଁ ସାଥୀଙ୍କ ପ୍ରତି ଅବିଚାର ପ୍ରତିବାଦରେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗାଁ ସାଥୀଙ୍କ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାର ଗାଁ ସାଥୀ ସଭାପତି ଶ୍ରୀ ତ୍ରିନାଥ ଅମାନାତ୍ୟଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଜ୍ୟ ମୁଖ୍ୟମନ୍ତ୍ରୀ, ମହାମହିମା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଚାରିଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଗାଁ ସାଥୀଙ୍କ ଦାବି ମଧ୍ୟରେ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ଚିଠି ନମ୍ବର 13/4/23 ତା 17/8/2021 ଓ ବିଭାଗୀୟ ଚିଠି 12/130 ତା 19/7/2021, ମିଶନ ଶକ୍ତି ଚିଠି ନମ୍ବର 352 ତା 19/8/2021କୁ ତୁରନ୍ତ ପ୍ରତ୍ୟାହାର, ନିୟମ ଅନୁଯାୟୀ ମାସକୁ ଉଚିତ ପ୍ରାପ୍ୟ ସହିତ ସର୍ବନିମ୍ନ 10 ଦିନର ଗ୍ୟାରେଣ୍ଟି କାର୍ଯ୍ୟ, ଗାଁ ସାଥୀ ମେଣ୍ଟକୁ 20,000 ଲେଖାଏଁ କୋଭିଡ ସହାୟତା ରାଶି ପ୍ରଦାନ, ରାଜ୍ୟର ମନରେଗା କାର୍ଯ୍ୟରତ ଜବ୍ କାର୍ଡଧାରୀଙ୍କୁ 200 ଦିନର ପ୍ରାପ୍ୟ ସହିତ ଦୈନିକ 215 ଟଙ୍କାରୁ ବୃଦ୍ଧି କରି 300 ଟଙ୍କାରୁ ଉର୍ଦ୍ଧ୍ୱ ଦେବା ପ୍ରସଙ୍ଗରେ ନବରଙ୍ଗପୁର ଜିଲ୍ଲା ଶାଖାର ସଂଗଠକମାନେ ଜିଲ୍ଲାପାଳଙ୍କ ଜରିଆରେ ଲିଖିତ ସ୍ମାରକପତ୍ର ଦେଇଥିବା ଦେଖିବାକୁ ମିଳିଛି।
ଗାଁ ସାଥୀ ସଂଘ ଭାଇସ୍ ପ୍ରେସିଡେଣ୍ଟ, ରାୟଗଡ଼ ବ୍ଲକ। ତ ଆଜି ଆମେ ଯେଉଁ ଏକତ୍ରିତ ହେଇଛେ, ତ ଏଇଟା ଆମର ହକ୍ ପାଇଁ। ତ ଆମର ହକ୍କୁ ଆମେ ନେଇଯିବା ବୋଲି ଆମେ ଏକତ୍ରିତ ହେଇଛେ, ଯେଉଁଟାକି ରାଜ୍ୟ ସରକାର ଆମକୁ 2008 ମସିହାରେ ନିଯୁକ୍ତି କରି ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ଗୋଟିଏ ଗୋଟିଏ ଗାଁ ସାଥୀ ନିଯୁକ୍ତି କଲେ, ଯେଉଁଟାକି ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା ବିଷୟରେ ହାୟର ଶିକ୍ଷାଗତ ଯୋଗ୍ୟତା ଯାହାର ଥିବ, ତ ସେ ତାହାକୁ ସେ ନିଯୁକ୍ତି ଦେଲେ। ଆଉ ସେଇ ନିଯୁକ୍ତି ଦେଲା ପରେ ଆମକୁ ଯେଉଁ ଅଧିକାର ଆମକୁ ଦେଇଥିଲେ, ସେଇ ଅଧିକାରଟା ଆଜି ରାଜ୍ୟ ସରକାର ଆମଠାରୁ ଛଡ଼ାଇ ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଆମର ସଂଘ ତରଫରୁ ତାଙ୍କୁ ଦାବି କରୁଛୁ ଯେ ତାଙ୍କର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆମକୁ, ଆମର ଅଧିକାର ଦେଇଛନ୍ତି, ସେଇଟା ଆମେ ଛାଡ଼ିବାକୁ ଚେଷ୍ଟା କରିବୁ ନାହିଁ।
ସାର୍, ମୁଁ ପ୍ରଥମେ ପରିଚୟ ଦେବାକୁ ଚାହେଁ। ମୋ ନାଁ ଚିତ୍ତମୋହନ ମାଝୀ, ରାୟଗଡ଼ ବ୍ଲକ ପ୍ରେସିଡେଣ୍ଟ। ଆମେ 2000 ମସିହା ଠାରୁ କାର୍ଯ୍ୟ କରି ଆସିଥିଲୁ। ତାହିଁରେ ସରକାର ଆମକୁ ସଂଯୋଜକମାନେ ଆମ ନିଚ ତଳକୁ ରଖିଦେଇଥିଲେ। ଆମକୁ ବାରମ୍ବାର ଦାବିପତ୍ର ପୂରଣ ଦେଲେ ମଧ୍ୟ ପ୍ରଶାସନ ଡିପାର୍ଟ ଆମକୁ ଧ୍ୟାନ ଦେଉନାହାନ୍ତି। ତାହିଁରେ ରାତାରାତି ଜେସିବିରେ କାର୍ଯ୍ୟ ହେଉଛି ଏବଂ ଆମେ ଯେଉଁ ଗାଁରେ ବିକାଶ ପାଇଁ ଆମକୁ ନିଯୁକ୍ତ କରାହେଇଥିଲା, ତାହିଁରେ 3000 ଟଙ୍କା ଆମକୁ ମାସିକ ପ୍ରଶାସନ ବୋଲି ବି କୁହାହେଇଥିଲା। ଆମେ ବ୍ଲକ ସିଲେକ୍ସନ୍ ସାର୍ଟିଫିକେଟ୍ ଦେଇକିନା ଆମେ ସିଲେକ୍ସନ୍ ହେଇଥିଲୁ। ତାହିଁରେ ବର୍ତ୍ତମାନ ସୁଦ୍ଧା ଆମକୁ ଅଣଦେଖା କରୁଛନ୍ତି ଆଉ ନ ପଚାରି GRS, JE ଏମାନେ ନ ପଚାରିକିନା ଆମର କାର୍ଯ୍ୟକୁ ରାତାରାତି କରୁଛନ୍ତି। ତାହିଁରେ ଆମେ ଅବହେଳିତ ହେଇଛୁ। ଆଉ ଆମର ଭେଣ୍ଡର ପଇସା ଯେଉଁ ଦିନକୁ 338 ଟଙ୍କା ପଇସା ପାଇବା ଯେଉଁ କଥା, ସିଏ ବି ଆମେ ପାଇପାରୁନୁ। ଯାହାକି ପିଲାମାନେ କଷ୍ଟ କରୁଛନ୍ତି, ହୁଏତ ସେମାନଙ୍କୁ ବି ଦେଉନାହାନ୍ତି। ସେଥିପାଇଁ ଆମର ଯେତେ ଗୁଡ଼ାକ ଦାବି ଅଛି, ତାକୁ ଯଥାଶୀଘ୍ର ପୂରଣ କରନ୍ତୁ ବୋଲି ଆମେ ସରକାରକୁ ବାରମ୍ବାର ନିବେଦନ କରୁଛୁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ଭର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।